ଦୁଃଖ କାହିଁ କରୁଛ?
ବଡ଼ ବୋଉକୁ ଭୋକ ଲାଗିଲାଣି। ଆସ ଯିବା ଆସ।
ବର୍ତ୍ତମାନ ଆମେ ମାଇଁ ଆଉ ମୁଁ ଆମେ ମାର୍କେଟ ଚାଲିଲୁ।
ମେଡିକାଲ ଯିବାକୁ।
ମାଇଁ ମେଡିକାଲ ଯିବେ।
ମୋ ମୁଣ୍ଡଟା ତ ଥଣ୍ଡା ହେଇଛି ଏମିତି ଯେ ନଈଗଲେ ମୋ ମୁଣ୍ଡ ଉପରେ ଭାରି ଭାରି ଲାଗୁଛି। ମୋ ମୁଣ୍ଡ ବିନ୍ଧା ହେଉଛି। କାଲି ମୁଣ୍ଡ ଏମିତି ବିନ୍ଧା ହେଲା ଯେ ଔଷଧ ଆଣିବାକୁ ଖାଇଥିଲା। ଯିବା ଆସ ଯିବା ଆସ, ଗୋଟେ ସେଲ୍ଫି ନେଇଯିବା। ଗୋଟା ସେଟା ଯାଇ ହବନି।
ଏବେ ବର୍ତ୍ତମାନ ବର୍ଷା ହେଉଛି, ଆମେମାନେ ଛତା ଧରିକି ଏବେ ମାର୍କେଟ ଯିବୁ। ଆଉ ମୋ ଛତା କାହିଁ?
ଗୋଟେ ଚପଲ ମାରିଛି ମୁଁ ଚପଲର ଅବସ୍ଥା ନାହିଁ।
ଛତା ନାହିଁ।
ପିଙ୍କିକୁ ଦବାକୁ ମନେ ନାହିଁ।
ତମେ କୋଉଠି ରୋଷେଇ କରୁଛ? ଓହୋ, ଆ ଭିତରେ କୋଉଠି? ଓହୋ, ଏଇ ଯୋଉ ଦୋକାନ ହେଲା ନା ତମ ଦୋକାନ? ଓହୋ, ରୋଷେଇ ସରିଲା। ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରୀତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ପ୍ରୀତି ଓଡ଼ିଆ ବ୍ଲଗର। ବର୍ତ୍ତମାନ ଝିପି ଝିପି ଟିକେ ବର୍ଷା ହେଉଛି ଆଉ ଆମେ ଦୁଇ ଜଣ ଛତା ଧରି ମାଇଁ ଭାଣିଜି ଯାଉଛୁ ମେଡ଼ିକାଲ। ମାଇଁ ମେଡ଼ିକାଲ ଯିବେ, ତାଙ୍କର ମୁଣ୍ଡ ପେନ୍ ହେଉଛି। ଆଉ ଆମେ ପୁଣି ରାକ୍ଷୀ କିଣାକିଣି କରିକି ଆସିବୁ ଘରକୁ।
କାମ ସରିଲାଣି?
ବର୍ତ୍ତମାନ ଆମେ ଗାଁ ମଝିରେ ଯାଉଛୁ, ପହଞ୍ଚିନୁ, ମାର୍କେଟ ପାଖାପାଖି ହେଇଗଲୁଣି ହେଲେ।
କହିଥାନ୍ତେ ସିନା ସ୍କୁଲ ପାଖରେ ତମ ସ୍କୁଲ।
ମୋର ପ୍ଲେନ୍ ବାଲା ଛତା ଆଉ ମାଇଁଙ୍କର ଫ୍ଲାୱାର ବାଲା ଛତା। ଏଇଟା ଆକ୍ଚୁଆଲି ରେଣୁକାର ଛତା। ରେଣୁକା ଯଦି ଭିଡ଼ିଓ ଦେଖୁଥିବ ତାହେଲେ ନିହାତି ଜାଣିପାରିବ ଏଇଟା ତାର ଛତା ବୋଲି। ମୋ ପାଖରେ ରହିଯାଇଥିଲା, ଯାହା ହଉ ଗୋଟେ ସନ୍ତ ରହିଯାଇଛି ତାର।
ରେଣୁକା ଛତା ଠିକ୍ ଅଛି।
ମାଇଁଙ୍କର କିଛି ଅଫିସରେ କାମ ଅଛି, ସେଥିପାଇଁକି ଆମେ ଟିକେ ଅଫିସକୁ ଆସିଛୁ ଆଉ ଆମେ ବର୍ତ୍ତମାନ ଉପରକୁ ଯିବୁ। ବର୍ତ୍ତମାନ ସେ ସାର୍ ଆସିନାହାନ୍ତି ଆଉ ଆମେମାନେ ଏବେ ଠିଆ ହେଇଛୁ, ତାଙ୍କୁ ଟିକେ ୱେଟ୍ କରିଛୁ। ସେ ଆସିଲେ ଆମେ କାମ ସାରିକି ଯିବୁ। ଆଉ ସେମିତି ଗଲା, ଝିପି ଝିପି ବର୍ଷା ହେଉଛି, ଏପର୍ଯ୍ୟନ୍ତ ବି ଛାଡ଼ି ନାହିଁ।
ହଁ।
କାଲି ମୁଁ ଭାବୁଛି କାଲି କରିଦେବା।
ସେଠି କରିଦିଅନ୍ତୁ ଖାଲି ଟିକେ।
ଆମମାନଙ୍କର କାମ ସରିଯାଇଛି ଅଫିସରେ, ଆମେମାନେ ଚାଲିଲୁ ମେଡ଼ିକାଲ ଆଉ ରାକ୍ଷୀ କିଣିବୁ। ତାପରେ ଆପଣମାନେ ଭିଡ଼ିଓଟି ନ ସ୍କିପ୍ କରିକି ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆଉ ମୋ ଛତା ଟିକେ ମାରିଦିଅ।
ଦଉନ ତମ ସେଟା କେମିତି ମରା ହବ? ଝିଅ, ତମେ କ'ଣ ଖାଇବ?
ମୁଁ ଗୋଟେ ପେଡ଼ା ଖାଇବି।
ଯାଉନ ଦେଖିବ କିଏ ବେଡ଼ା ଖାଇବ।
ହଁ, ଟିକେ ରୁହନ୍ତୁ, ମୁଁ ଦେଖୁଛି କୋଉଟା। ମୁଁ ଏଇଟା ଖାଇବି, ଏଇଟା। ଗୋଟେ ଗୋଟେ। ଆମେ ଏବେ ମେଡ଼ିକାଲରେ ପହଞ୍ଚି ଯାଇଛୁ। ମାଇଁ ଆଗରେ ଚାଲିଛନ୍ତି। କେହି ବି ଲୋକ ନାହାନ୍ତି ମେଡ଼ିକାଲରେ, କାରଣ ଏବେ ଖରାବେଳ ଟାଇମ୍। ଆଉ ମୁଁ ଏଠି ସାନିଟାଇଜର୍ ୟୁଜ୍ ହେଉଛି। ବର୍ତ୍ତମାନ ମାଇଁ ଏବେ ଡକ୍ଟରଙ୍କ ପାଖକୁ ଦେଖାଇବା ପାଇଁକି ଯାଇଛନ୍ତି, ମୁଁ ବାହାରେ ଠିଆ ହେଇଛି। ବର୍ଷା ଏପର୍ଯ୍ୟନ୍ତ ଛାଡ଼ିନି। ଆମେ ଏବେ ରାକ୍ଷୀ ଦୋକାନ ପାଖରେ ପହଞ୍ଚି ଯାଇଛୁ, ହେଲେ ସେଠି ଦେଖିପାରୁଥିବେ ବହୁତ ଲୋକ ଭିଡ଼ କ'ଣ ପାଇଁକି ଜମା କରିଛନ୍ତି ସେଠି।
ଫଟୋ ଦିଅ, ସେ ସିଲେକ୍ସନ୍ କରିପାରିବେ।
ଆମମାନଙ୍କର ରାକ୍ଷୀ କିଣା ସରିଯାଇଛି। ଜବର ବର୍ଷା ହେଉଛି ଆଉ ଆମେ ମାମୁଙ୍କ ସହିତ ଘରକୁ ଯାଉଛୁ। ଆମେ ବର୍ତ୍ତମାନ ଏବେ ଘରେ ପହଞ୍ଚିଗଲୁ। ମୋତେ ଜୋରସେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ଯାହା କରିବା କଥା କରିବି। ମୋତେ ଜୋରସେ ଭୋକ ଲାଗିଲାଣି। ବର୍ତ୍ତମାନ ପିଙ୍କି ଆସିଯାଇଛି ଆଉ
ସେଇଟା ହଉଛି ମୋ ଆନିଭର୍ସରୀ ଦିନ କରିଥିଲି।
ଦେଖୁଛି।
ଏଇଟା ମୋ ଆନିଭର୍ସରୀ ଦିନ ରିଲ୍ସ କରିଥିଲି ତମ ଭିଡ଼ିଓକୁ।
ପଳେଇଲା। ବର୍ତ୍ତମାନ ଏବେ ପିଙ୍କି ଆସି ପହଞ୍ଚି ଯାଇଛି ରାକ୍ଷୀ ପାଇଁକି ଆଉ ମୋ ପାଇଁ କି ଲେସ୍ ନେଇକି ଆସିଛି। ମୁଁ ଲେସ୍ ଖାଉଛି ଏଠି।
ଏଇଟା ଆନିଭର୍ସରୀ ଦିନ କରିଥିଲି।
ଆଉ ମାଇଁ ଫୋନରେ ବ୍ୟସ୍ତ ଅଛନ୍ତି। ଏଇଠି ସେ ଫଟୋ ଉଠାଉଥିଲେ ଷ୍ଟାଟସ୍ ପକାଇବା ପାଇଁକି। ଆମେ ଏଇଠି ବସିକି ସମସ୍ତେ ଖଟି କରୁଛୁ। ମୁଁ ଆଉ ମାଇଁ ତିନି ଜଣ ମିଶିକି ରିଲ୍ସ ବନେଇବୁ। ବର୍ତ୍ତମାନ ମୁଁ ଏ ସାର୍ଟଟା ପିନ୍ଧିବି। ଦେଖନ୍ତୁ, ମୁଁ ଏଇଟା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲି। ଟିକେ ପାଖକୁ ମାଇଁ ଆସ, ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ବର୍ଡ଼ର ୱାର୍କ ରହୁଛି, ବହୁତ ସୁନ୍ଦର ୱାର୍କ ହେଇଛି ଆଉ ସାର୍ଟଟା ବହୁତ ସ୍ମୁଥ୍, ପିନ୍ଧିବା ପାଇଁକି ପୁରା କମ୍ଫର୍ଟେବୁଲ୍। ଯଦି ଆପଣମାନେ ଚାହୁଁଛନ୍ତି ଏ ଶାଢ଼ୀର ଲିଙ୍କ୍, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ଦେଇନେବି, ଆପଣ ଚେକ୍ କରିନେବେ। ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି ରିଲ୍ସ ପାଇଁକି ଆଉ ମାଇଁ ଏଠି ରେଡ଼ି ହେଉଛନ୍ତି, ପିଙ୍କି ବି ରେଡ଼ି ହେଉଛି। ସରିଲେ ଆମେ ଛାତ ଉପରକୁ ଯିବୁ ରିଲ୍ସ ବନେଇବା ପାଇଁକି। ବର୍ତ୍ତମାନ ମାଇଁ ମୋତେ ତିଆର କରିଦେଉଛନ୍ତି ରିଲ୍ସ ବନେଇବା ପାଇଁକି। ପିଙ୍କି ମୋର କ୍ୟାମେରାମ୍ୟାନ୍ ବନିବ, ସେ ମୋତେ ମୋର ବନେଇ ନେବ ଆଉ ମାଇଁ ବି ଫଟୋ କ୍ୟାମେରାମ୍ୟାନ୍।
ଏତେ ଇନସଲ୍ଟ ମୁଁ ସହିପାରିବିନି।
ତମେ ଆକ୍ଚୁଆଲି ଶାଢ଼ୀ ପିନ୍ଧିବା ପାଇଁକି, ମେକଅପ୍ ପାଇଁକି ଠିକ୍। ମେକଅପ୍ ବି, ସରି, ମେକଅପ୍ ନୁହେଁ, ଓନ୍ଲି ମ୍ୟାଚିଂ ଶାଢ଼ୀ, ମ୍ୟାଚିଂ ଇୟରିଂ ଏସବୁ ପାଇଁକି ଠିକ୍ ଅଛନ୍ତି, କିନ୍ତୁ କ୍ୟାମେରା ପାଇଁ ବିଲକୁଲ ବି ଠିକ୍ ନୁହନ୍ତି।
କ'ଣ କିଛି
ହେଲାନି, ହେଲାନି, ମୋ ଚୁଟି ଏପଟ ସାଇଡ୍।
କୋଉଠି ରହିବି? କାନରେ ରହିବି?
ନାଇଁ, ଦୋକାନରେ ନାହିଁ। କେତିକି ନେବୁ ଜାଣିଛୁ ତ? ଏତିକି, ଏତେ ଫୁଲ୍ ଆଣିବୁନି।
ହଁ, ହାଫ୍ ନେଇଛି। 3, 2, 1, start.
କେମିତି କରୁଛି ଦେଖ। ମନଟାକୁ ମୋର ଉଡ଼େଇ ନେଲୁ ମକର ହାଟରେ, ମୁଁ ପହଞ୍ଚିଗଲି ହାଣ୍ଡିଆ ଭାଟି ମୋ ଚମ୍ପାବତୀ। ତୁ ବ୍ଲଗରେ ପକେଇବୁ ନାହିଁ। ବର୍ତ୍ତମାନ ରିଲ୍ସ ଚାଲିଥିଲା ଆଉ ସରିଯାଇଛି।
ଏଇଥିରେ କର, ଏଇଥିରେ କର।
ଏଠି ମାଇଁ ବସିକିନା କହୁଛନ୍ତି କି ଏଇ ଗୀତରେ କର, ସେଇ ଗୀତରେ କର।
ସେଇଥିରେ କର।
ମାଇଁ ବି ବସିକି ରିଲ୍ସ କରୁଥିଲେ।
ମୁଁ ବି କରିଥିଲି।
ମୋ ଚମ୍ପାବତୀ। ରିଲ୍ସ କରି କରି ମୋ ମୁଣ୍ଡ ଜୋରସେ ବିନ୍ଧା ହେଲାଣି। ବର୍ତ୍ତମାନ ମୁଁ ଛାତ ଉପରୁ ତଳକୁ ପଳେଇ ଆସିଛି ଘରକୁ। ଏବେ ସନ୍ଧ୍ୟା ଟାଇମ୍ ହେଇଛି, ମାଇଁ ସନ୍ଧ୍ୟା ଦେଉଛନ୍ତି ଆଉ ମୁଁ ଟିକେ ସନ୍ଧ୍ୟାବେଳେ ଟିକେ ଚା ପିଏ। ଯାଉଛି ଏବେ ଚା କରିକି ପିଇବି। ପିଙ୍କି ବି ଏଠି ୱେଟ୍ କରିଛି ମୋତେ, ମୋ ସହିତ ଖାଇବ ବୋଲି। ସିଏ ସକାଳେ ଖାଲି କ'ଣ ସୁଜି ଟିକେ ଖାଇକି ଆସିଥିଲା। ଆସିକି ବାଜିଲାଣି 5ଟା, ଏପର୍ଯ୍ୟନ୍ତ ଭାତ ଖାଇନି। ତା ଦେହ ବି ଟିକେ ଖରାପ ଅଛି, ସେଥିପାଇଁ ସେ କଲେଜରୁ ଘରକୁ ପଳେଇ ଆସିଲା। ଆଉ ମୁଁ ଯାଉଛି କିଛି ବନେଇକି ଖାଇବୁ ଆମେ ଦୁଇ ଭଉଣୀ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ ନିହାତି କରନ୍ତୁ। ଆଉ ଦାନ୍ତ ବିନ୍ଧୁଛି। ଆପଣମାନେ ଯଦି କେହି ବି ଅଧିକରୁ ଅଧିକ ଚକୋଲେଟ୍ ଖାଉଥିବେ, ତାହେଲେ ସୁଧୁରି ଯାଆନ୍ତୁ, କାରଣ ଏ ପିଲାଟାର ବହୁତ ଜୋରସେ ଦାନ୍ତ ବିନ୍ଧା ହେଉଛି। ଆପଣମାନେ ଜାଣିଥିବେ କି ମୁଁ ଆଗରୁ ଆକୁ କହିଥିଲି କି ଆ ଦାନ୍ତ ବିନ୍ଧା ହେଉଛି, ଏ ପୋଖରୀ ଆଉ ଦାନ୍ତ ପୋକ ଖାଇଛି। ତ ଆପଣମାନେ ବି ଚକୋଲେଟ୍ ଖାଇବା ଟିକେ କମ୍ କରନ୍ତୁ। ବର୍ତ୍ତମାନ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିବା ପାଇଁକି ଚାହିଁବି। ନେକ୍ସଟ ଭିଡ଼ିଓ ଆମେ ଦେଖା ହେବା। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ଭିଡ଼ିଓକୁ। ବାଏ ବାଏ, ନେକ୍ସଟ ଭିଡ଼ିଓ ଦେଖା ହେବା। ଅର୍ଡ଼ର କରିଥିଲି, ଯେଉଁଟାକି ଆପଣମାନଙ୍କୁ
ଦେଖ, ଏଇ ରାକ୍ଷୀ କଲା 70 ଟଙ୍କା।
ମୁଁ ଗୋଟେ କଥା ହଉଛି, ସେ ଗୋଟେ 70 ଟଙ୍କା।
ଯାଉଛି।
ପରଦେଶିଆ ରାଜା।
ହଁ, କର, ଏଥର କର ଗୋଟେ କାଟି। ହଁ, ରଧା ପୁଣି ବ୍ୟାକ୍ କର।
କ'ଣ କହିଲୁନି? କ'ଣ କହିଲୁନି? ସନ୍ଧ୍ୟା ବି ହେଇଯାଇଛି ଘର। ବର୍ତ୍ତମାନ ମୁଁ ଛାତ ଉପରୁ ତଳକୁ ପଳେଇ ଆସିଛି, କାରଣ ସନ୍ଧ୍ୟା ହେଇଯାଇଛି ଆଉ ମାଇଁ ସନ୍ଧ୍ୟା ଦେଉଛନ୍ତି। ମୁଁ କଥା ହେଉଛି, ମୁଁ କଥା ହେଉଛି।
ଏ ଭାଇ, ଦେଖ ମୋର।
ସେ ତାର ଷ୍ଟଡି ଟୁର୍ କଥା କହୁଛି। ମୁଁ ଆପଣମାନଙ୍କୁ, ତୁ କାହିଁକି ମଝିରେ କଥା କହିଲୁ? ମୁଁ ଭୁଲିଗଲି ସବୁ କଥା କହିବା ପାଇଁ।